ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 5 ନମ୍ବର ୱାର୍ଡ ପଥରପୁରା ଅଞ୍ଚଳରେ ରବିବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାପ ଏବଂ ପୁଅ ବିଲକୁ ଲଙ୍ଗଳ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 5 ନମ୍ବର ୱାର୍ଡ ପଥରପୁରା ଗ୍ରାମର ରାଜେନ୍ଦ୍ର ଭୂୟାଁ ଓ ତାଙ୍କ ପୁଅ ରଜନୀ ଭୂୟାଁ ନିଜ ବିଲକୁ ଟ୍ରାକ୍ଟର ସାହାଯ୍ୟରେ ଲଙ୍ଗଳ କରିବାକୁ ଯାଇଥିଲେ। ତେବେ ପୂର୍ବରୁ ସେଠାରେ ଏଲ୍ଆଇ ପଏଣ୍ଟରୁ ଚୋରାରେ ଟଣା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବାପ ପୁଅ ଦୁଇ ଜଣ ଗୁରୁତର ହୋଇଥିଲେ। ତେଣୁ ସେମାନଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଡାକ୍ତରଖାନାକୁ ଆଣିଥିଲେ। ତେବେ ପୁଅ ରଜନୀର ଅବସ୍ଥା ଅଧିକ ଗୁରୁତର ହେବାରୁ ତାକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ଏନେଇ ବିଦ୍ୟୁତ ବିଭାଗର ଅପାରଗତାକୁ ସାଧାରଣରେ ନିନ୍ଦା କରାଯାଇଛି।
ନଙ୍ଗଳ ହେଉଥିଲା।
କେଉଁଠି?
ପଥର।
ପଥରୁଆ ବିଲରେ?
ବିଲରେ।
ହଁ, ଟ୍ରାକ୍ଟର?
ଟ୍ରାକ୍ଟର।
ଆଜ୍ଞା, କ'ଣ ହେଲା?
ସେ ତାର ପଡ଼ିଥିଲା ବୋଲି ବି ଆମେ ଜାଣିନୁ, ଏତେ ଖିଆଲ କରିନୁ।
କି ତାର, 11 କେବି ନା?
ନା, ଏମିତି ଘରୋଇ ତାର ନେଇଥିଲେ।
ଚୋରାରେ ଯାଇଥିଲା?
ଚୋରାରେ ଯାଇଥିଲା ତ କିସ କିସ କହିପାରିବୁନି।
ଆଜ୍ଞା।
ସେ ଟ୍ରାକ୍ଟର ବାଲା ଯେମିତି ଦେଖି ପକିଲା, ସେ ଠିଆ କରିଦେଲା। ସେ ଛୁଆ ଦୌଡ଼ି ଚାଲିଗଲା ଯେ ତାରଟାକୁ ସେ ମାଟିରେ ସରକି ଦେବ, ତାକୁ ଲାଗିଗଲା, ଫାଟା ସେଠି ଲାଗିଲା। ବିଲ ପାଣି ଥିଲା।
ତାକୁ ଆପଣ ଛଡ଼େଇବା ପାଇଁ ଯାଇଥିଲେ?
ଛଡ଼େଇବା।
କାହା ଘର ତାରଟା ସେଇଟା ଜାଣିଛନ୍ତି କି? କାହା ଘର?
ଧୀରେନ୍ଦ୍ର ଭୂୟାଁ।
ଧୀରେନ୍ଦ୍ର ଭୂୟାଁ କ'ଣ କରନ୍ତି ସେ?
ସେ ଏମିତି ସେ ମୋହରି ଭାଇ।
ଆପଣଙ୍କ ଭାଇ?
ହଁ।
କ'ଣ ଘଟଣା ହେଲା?
ମୁଁ ଆଜ୍ଞା ଜାଣିନି।
ତାରଟା କ'ଣ ଆପଣ ଟାଣିଥିଲେ? ସେଇଟା କ'ଣ ଚୋରାରେ ଥିଲା ନା ବିଦ୍ୟୁତ ବିଭାଗ ସହିତ ଇଏ ଯୋଉ?
ବିଦ୍ୟୁତ ବିଭାଗ ବାଲା ସେମାନେ ତାଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବେ ବୋଲି କହିକି ଆଜି 5 ବର୍ଷ ଧରିକି ଧୋକା ଦେଇ ଚାଲିଛନ୍ତି।
ଆଜ୍ଞା।
କହିଲେ ଗୋଟେ ଖୁଣ୍ଟ ଲାଗିବ ଫାଷ୍ଟ, ତାପରେ କହିଲେ ଗୋଟେ ଖୁଣ୍ଟରେ ହେବନି, ଏଠି ଚାରିଟା ଖୁଣ୍ଟ ଲାଗିବ, ପୁଣି ପରେ ଦିଆଯିବ କନେକ୍ସନ୍। ପୁଣି ଏଇ ଯେଉଁ ଉଜ୍ଜଳ ବିଭାଗ ଯୋଜନାରୁ ସିଏ ତାଙ୍କର କନେକ୍ସନ୍ ଦେବେ ବୋଲି ତିନିଟା ଗାତ ଖୋଳି ଦେଇଗଲେ। ଗାତ ଖୋଳି ଦେଲା ପରେ ଆଜି ମାନେ 6 ମାସ 7 ମାସ ଧରି ଗାତ ଖୋଳିକି ରହିଲା। ସେ ଗାତରେ ଗୋରୁ ଗାଈ ସବୁ ପଡ଼ିଲେ। 3 ଫୁଟ ବାଇ 3 ଫୁଟ ବାଇ 5 ଫୁଟ ଖଣ୍ଡେ ଗହିରା, 1.5 ଫୁଟର ଚଉଡ଼ା ଆଉ 3.5 ଫୁଟ ଖଣ୍ଡେ ଗୋଟେ ଅଣଓସାରିଆ ଟାଇପ୍ର ଗୋଟେ ଗାତ କଲେ ଖୁଣ୍ଟ ଷ୍ଟାଣ୍ଡିଂ ପାଇଁ। ସେଠି ଗୋରୁ ଫୋରୁ ପଡ଼ିଲା ବେଳକୁ ମୁଁ ଏମ୍ଏଲ୍ଏଙ୍କ ପାଖରେ କମ୍ପ୍ଲେନ୍ ଦେବାରୁ ଏମ୍ଏଲ୍ଏ କହିଲେ ତାଙ୍କୁ ବିଦ୍ୟୁତ ବିଭାଗକୁ ଡାକିକି ତାଙ୍କୁ କହିଥିଲେ, ଏ ଗାତ ତୁରନ୍ତ ବନ୍ଦ କରାଯାଉ, ନହେଲେ ଖୁଣ୍ଟ ତାଙ୍କୁ ପ୍ରଦାନ କରାଯାଉ।
ନା, ସେ କଥା ନୁହେଁ। ଆପଣ ସେଟା ଚୋରାରେ ଚାଲିଥିଲା ନା ଆପଣ ବିଲ୍ ଦେଉଥିଲେ ସେଥିରେ?
ନା, ଚୋରାରେ।
ଆଜ୍ଞା, କେତେବେଳେ ଘଟଣାଟା ଘଟିଲା ଆଜି?
ମୁଁ ଜାଣିନାହିଁ ଆଜ୍ଞା।
ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।